ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଏ ସମସ୍ତେ ଆମେ ଗୋଟେ ୱିଙ୍ଗରରେ ବାହାରି ପଡ଼ିଲୁ ମନ୍ଦିର ଦର୍ଶନ କରି। ଏଥିରେ ମୋର୍ ମା, କାକି, ଝିଅ, ବୋହୂ, ମାଇଁ ସମସ୍ତେ ଅଛନ୍। ନିନୁ ବି ଅଛନ୍, ନିନୁର ବାପା ବି ଅଛନ୍ ଆର୍ ମୋର୍ ବାପା ବି ଅଛନ୍। ଆଜି ଯିମା ପୁରା ସୋନପୁରର ସବୁ ମନ୍ଦିର ବୁଲିକରି ଆସ୍ମା। ଦେଖମା କେନ୍ ମନ୍ଦିର କେନ୍ତା ଦିଶଛି, କେନ୍ତା ଅଛି ଯେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଲାଷ୍ଟ ତକ୍ ଦେଖୁନ୍ କାଣା କାଣା ହଉଛି ଯେ। ତ ଆମେ ଯେହେତୁ ପେନମୁଡ଼ାରୁ ବାହାରିଛୁ, ପହଲା ଦେଖିଲୁ ସୋନପୁର ରାସ୍ତାରେ ଘାଟି ଘଟିଆନ ମନ୍ଦିର, ଯେନ୍ଟାକି ଆମର୍ ଘରର ସମସ୍ତଙ୍କର ଲାଗି ନୂଆ ଥିଲା।
ଏନକାରେ ଗୋଟେ ମୁଢ଼ି ଫେମସ୍ ହେ।
ଏଇଟା ସମଲେଇ ମନ୍ଦିର।
ଏଠି ଦନାଟାକେ ଦେବା, ସେଥିରେ କେତେ କାଣା କାଣା ମିଶେଇକରି, ଚନା, ଆଲୁ, କାଣା କାଣା କରି ପୁରା ମସଲା ବନେଇକରି ଏଡ଼ିକି ଦଣ୍ଡି ଆଗେ 10 ଟଙ୍କା ଲେଖା।
ତ ରାସ୍ତାରେ ଏନ୍ତା କଥାବାର୍ତ୍ତା ହେଇଥିଲା, ଆମେ ପହଞ୍ଚି ଗଲୁ ଆମର ମନ୍ଦିରମାଳିନୀ ସୋନପୁରକେ, ଯେନୁ ଦେଖମା ଖାଲି ମନ୍ଦିର ହିଁ ମନ୍ଦିର। ସମଲେଇ ମନ୍ଦିର, ମାଣିକେଶ୍ୱରୀ ମନ୍ଦିର, ପଞ୍ଚରଥ ମନ୍ଦିର, ସବୁ ମନ୍ଦିର ଘାଏ ଘାଏ ଅଟକି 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 ପହଞ୍ଚି ଗଲୁ ଆମର ସୁରେଶ୍ୱରୀ ମନ୍ଦିରକେ। ଆସୁନ୍ ଦେଖମା ସୁରେଶ୍ୱରୀ ମନ୍ଦିର କେନ୍ତା କେନ୍ତା ଅଛି ଯେ। ତ ପହେଲା ମୁଇଁ ବାହାରି ଗଲି, ତାରପରେ ଆମର୍ ଗ୍ରୁପ୍ର ସମସ୍ତେ ଜଣେ ଜଣେ କରି ବାହାରି ଗଲେ। ମନ୍ଦିର ଦେଖବାର୍ ଲାଗି ସମସ୍ତେ ପୁରା ବହୁତ ଏକ୍ସାଇଟେଡ଼ ଥିଲେ, କାରଣ ଇମାନଙ୍କର ଲାଗି ସୋନପୁରଟା ବୁଲବାର ପହେଲା ଏ। ମୁଇଁ ତ ସୋନପୁର ବହୁତ ଥର ଆସିଛେ ଆର୍ ଇ ମନ୍ଦିରମାନଙ୍କୁ ବି ବହୁତ ଥର ଦେଖିଛେ। ତ ଆଜି ଦେଖମା ମୋର୍ ବାପା ସାଙ୍ଗେ ମନ୍ଦିର। ଭଗବାନ ମା ସୁରେଶ୍ୱରୀ ମୋର୍ ବାପା କେନ୍ତା ସବୁଦିନ ଭଲ୍ କରି ରଖିଥୁନ୍, ଆଉ ଯେବେ ଆସିଲେ ସୋନପୁର ତମର ଦର୍ଶନ କରି ଆମେ ଆସୁଥିମୁ। ତ ସୁରେଶ୍ୱରୀ ମନ୍ଦିର ପହଲା ପହଞ୍ଚିଲୁ କି ପହଲା ଭେଟ ପଡ଼ିଗଲୁ, ଏମାନଙ୍କର ଦର୍ଶନ ହେଇଗଲା। ଏଇଟା ହଉଛେ କୋଶଲ ହାଇସ୍କୁଲ ସୋନପୁରର ମେମ୍ବର୍ସ ମାନଙ୍କର ସାଙ୍ଗେ ତାଙ୍କର ଏଇଟା ଆମର HM ସାରନ୍। ତ କୁହାଯାଏସି କି ଭାଗ୍ୟ ଥିଲେ ସାଙ୍ଗ ବାଟ ନିଜର ସମ୍ପର୍କୀୟମାନଙ୍କର ପରିଚୟ ଦେଖା ହେଇଆସି। ତ ଆଜି ଭାଗ୍ୟ ଥିଲା ଯେ ମହାପୁରୁ ଦର୍ଶନ ସାଙ୍ଗେ ସାଙ୍ଗେ ଆମେ ଏମାନଙ୍କର ଦର୍ଶନ ବି ପାଇଯାଇଥିଲୁ। ଆଜକା ମୋର୍ ବାପା ବହୁତ ଖୁସ୍ ଥିଲେ, କାରଣ ହচ্ছে ମୋ ନାନା ମାଙ୍କର ସାଙ୍ଗେ ସେ ଆଜକା ଦେଖି ଯାଇଥିଲେ। ଆଗରୁ ମୋର୍ ବାପା ଦେଖି ଯାଇଥିଲେ ଏକଲା, କାରଣ ଆମର୍ ସଙ୍ଗୀତା ବିହା ହେଇଛେ ସୋନପୁରରେ। ତ କାଁ କର୍ମା, ଆଜକା ସୁରେଶ୍ୱରୀ ମନ୍ଦିରର କବାଟଟା ବନ୍ଦ ହେଇଥିଲା ନ। ତ ଆଜ୍ଞା କହୁଥିଲେ କି ଇ ବାଟୁ ଗୋଟେ ଦେଖି ହେସି ବୋଲୁଥିଲେ, କିନ୍ତୁ କାଁ କର୍ମା, ସେ ଜାଗାରେ ବି ଗୋଟେ କପଡ଼ା ଦିଆ ହେଇଥିଲା, ଦର୍ଶନ ତ ହେଇ ନାଇଁ ପାରିଲା। ବାକି ତାର୍ ମନ୍ଦିର ସାଇଡ଼୍ ସାଇଡ଼୍ ବୁଲି ଆସ୍ମା ବୋଲି ସମସ୍ତେ କହିଲେ, ଆଉ ଏନ୍ତା ଭାଗ୍ୟ ନାଇଁ ଥିଲେ ଦର୍ଶନ ବି ନାଇଁ ମିଲେ। ତ ବେଲା ବି ହେଇଥିଲା ଆଜିକା। ତ ଯେହେତୁ ବେଲା ହେଇଯାଇଥିଲା ନ, ମାଆଙ୍କର ଦର୍ଶନ ତ ହେଇ ନାଇଁ ପାରିଲା। ତ ଇନୁ ଗୋଟେ ଛୋଟିଆ ବନ୍ଦଟେ ଥିଲା, ସାଇଡ଼୍କେ ବସବାର୍ ଜାଗା ବି ଥିଲା। ତ ସମସ୍ତେ ବାହାରି ଗଲେ, ସେନୁକା ବୁଲା କିନ୍ଦ୍ରା କଲେ। ତାପରେ ଆମେ ଫେର୍ ଗାଡ଼ିରେ ବସଲୁ, ନେକ୍ସଟ ବାହାରି ଗଲୁ ଆମର ନେକ୍ସଟ ମନ୍ଦିରକେ। ଆସୁନ୍ ଯିମା ଆମର ରାମେଶ୍ୱରମ ମନ୍ଦିରକେ। ଦେଖମା ଏଇ ମନ୍ଦିରରେ କବାଟ ଖୋଲା ହେଇଛି କି ନି ଯେ। ଯଦି ଖୋଲା ନାହିଁ, କିଛି କଥା ନାହିଁ, ତାର ବାହାରିଆ ନଦୀ, ଇଆଡ଼େ ସିଆଡ଼େ ଗଛ ଖୁଟ ସବୁ ବୁଲି ଆମା, କାରଣ ବାହାରେ ବୁଲବାଟା ସବୁଦିନ ଆମର ଚାନ୍ସ ନାଇଁ ଥାଏ, ଭାଗ୍ୟ ନାଇଁ ମିଲେ ବି ନାଇଁ। ତ ଇ ମାନଙ୍କୁ ଲେଡ଼ିଜ୍ ମାନଙ୍କୁ ପ୍ରାୟ ଏଇ ଜିନିଷଟା କମ୍ ଭାଗ୍ୟ ମିଲ୍ସି, ଜେଣ୍ଟସ୍ ମାନେ ଭେଲ୍ ଇଆଡ଼ୁ ସିଆଡ଼ୁ ବୁଲି ଆସିବେ। ତ ଇମାନେ ବୋଇଲେ ମହାପ୍ରଭୁ ଦର୍ଶନ ନାଇଁ ହେଇପାରିଲେ ଫେର୍ କେବେ ଆସ୍ମା, ତ ଆଜକା ବାକି ସାଇଡ଼୍ ଦେଖିଦେମା ଯେଉଁ ବୋଇଲେ। ତ ଆମେ ବି ସମସ୍ତେ ଉସତ ହେଇକରି ବାହାରି ପଡ଼ଲୁ ଦେଖବାର୍ ଲାଗି। ମନ୍ଦିରର ଗେଟ୍ ଖୋଲିକିରି ମନ୍ଦିର ଭିତରେ ପଶଲୁ କି ସେ ଜାଗାରେ ବହୁତ ସାରା ମହାପ୍ରଭୁ ମନ୍ଦିର ଥିଲେ। ତାମାନେ ବିଭିନ୍ନ ମହାପ୍ରଭୁ ମାନେ ଗଣେଶ ହଉନ୍, ଶିବ ହଉନ୍ ଆର୍ ଦେବୀ ମୂର୍ତ୍ତି ମାନେ ଥିଲେ। ଆର୍ ମନ୍ଦିର ଉପରୁ ନଦୀର ଭ୍ୟୁଟା ତ ପୁରା ମସ୍ତ ଲାଗୁଥିଲା। ଆମର ଇନୁ ମୋର୍ ବୋହୂମାନେ, ମୋର୍ ମାଉସୀ ମାନେ ପୁରା ଉସତ ହେଇ ହେଇ ଦେଖୁଥିଲେ। ଆର୍ ଇ ଜାଗାରେ ଗୋଟେ ବଢ଼ିଆ ଜିନିଷ୍ ଥିଲା। ତ ଇନୁ ସମକୁ ପୁରା ଅନ୍ନ ଭୋଗ ମିଲୁଥିଲା। ସେମାନେ ଆମକୁ ପଚରାଲେ ଖାଇକରି ଆସିଛ କି ନି ବୋଲି। ଆମେ ଖାଇକରି ଯେହେତୁ ଯାଇଥିଲୁ, ତ ଆମେ ଖାଇକରି ଆସିଛୁ ବୋଲି କହିଲୁ। ତ ଯେନ୍ମାନେ ବି ଅର୍ଡ଼ର କରସନ୍, ସେମାନଙ୍କର ଲାଗି ଭୋଗ ଦିଆହେସି। ମସ୍ତ ପୁରା। ଆପଣମାନେ ଆସିବେ, ପଇସା ଦେଇକରି ଭାତ, ଦାଏଲ୍, ଖଟା, ତରକାରୀ, କ୍ଷୀରି ପୁରା ମସ୍ତ ପେଟ ପୂର୍ଣ୍ଣ ଖାଇକରି ଯିବେ। ଜୟ ଭଗବାନ। ହଁ। ତ ଏଇ ଜାଗାକେ ଯେତେବେଳେ ପହଞ୍ଚିଲୁ ବି, ଏଇ ଜାଗାରେ ଆମର ମୁଖ୍ୟ ମହାପ୍ରଭୁ ଯେନ୍ ଅଛନ୍, ସେ ମହାପ୍ରଭୁଟା କବାଟଟା ବନ୍ଦ ହେଇଛି। ଇମାନେ ଫିର୍ ବି ନିରାଶ ହେଇଗଲେ। ତ କାଁ କର୍ମା, ଆଜକା ବୋଧହୁଏ ମହାପ୍ରଭୁମାନଙ୍କର ଦର୍ଶନ ହିଁ ଆମର ଭାଗ୍ୟ ନାଇନ। ଟାଇମ୍ ବି ହେଇଗଲାନ ମହାପ୍ରଭୁମାନଙ୍କର ଶୋଇବାର। ତ ବାହ୍ମଣମାନେ ପଲେଇ ଯାଇଛନ୍, ସେଥିର୍ଲାଗି ମନ୍ଦିର କବାଟଟା ବନ୍ଦ କରିଛନ୍, ନାହେଲେ ମହାପ୍ରଭୁମାନେ ନାଇଁ ଶୁଅନ୍। ମହାପ୍ରଭୁମାନେ ଶୋଇଲେ ତ ଦୁନିଆ ଚଲବାରଟା ବନ୍ଦ ହିଁ ହେଇଯିବା। ଦେଖୁନ୍, ଇ ମଣ୍ଡପରେ ଖାନା ପିନା ଦେସନ୍, ଯେନ୍ମାନେ ବି ଖାଏସନ୍ ସେମାନଙ୍କର ଲାଗି ରନ୍ଧା ହେସି ଆଉ ଇନୁ ସେମାନେ ଖାଇକରି ଯାଏସନ୍। ତାପରେ ଚାଲୁନ୍ ଘା ବୁଲି ଆମା ଆମର୍ ତନ୍ତ୍ର ମନ୍ତ୍ର ପୀଠ, ଯେନୁ କି ପୂଜା ପାଠ କରାହେସି। ଆମର୍ ନଦୀମାନଙ୍କୁ ଟିକେ ଦେଖି ଆମା। ଆମର୍ ଏଟା ତ ଶୁଖା ଏରିଆ, ତ ନଦୀମାନଙ୍କୁ ଦେଖିଲେ ଆମକୁ ଟିକେ ଉସତ ଉସତ ଲାଗ୍ସି, ମନଟା ଟିକେ ଗହକି ଲାଗ୍ସି। ତ ଏଇ ଜାଗାରେ ସମସ୍ତେ ବହୁତ ପ୍ରକାର ଫଟୋ ଫୁଟା ବି ଉଠେଇ ଦେଖିଲେ। ଆଉ ଇନୁ ଶ୍ମଶାନ ଚଣ୍ଡୀ ମନ୍ଦିର ଅଛି, ସେନିକେ ଯାଇକରି ବୁଲି ଆସିଲେ। ଦେଖୁନ୍, କେତେ ବଢ଼ିଆ ଏମାନେ କଥାବାର୍ତ୍ତା ହେଇକି ତାଙ୍କ ଟାଇମ୍କେ ଏନ୍ଜୟ କରୁଛନ୍ ଯେ। ବହୁତ ଦିନ ପରେ ଏନ୍ତା ବୁଲବାର୍ ଚାନ୍ସ ଗୋଟେ ଆମକୁ ମିଲିଛି। ଦୁଇଟା ମନ୍ଦିର ତ ମହାପ୍ରଭୁ ଦେଖି ନାଇଁ ପାରିଲୁ। ତାପରେ ଆମେ ପଳେଇ ଆଇଲୁ ସୁବର୍ଣ୍ଣମେରୁ ମନ୍ଦିରକେ। ତ ଏଇ ଜାଗାରେ ଭେଲ ଭଗବାନଙ୍କର ଦର୍ଶନ ହେବା ବୋଲିକିରି ଆମେ ହାର ନାଇଁ ମାନିକରି ଆମେ ଆମର ଲକ୍ଷ୍ୟ ପଥରେ ଆଗକେ ବାହାରି ଯାଇଛୁଁ, କାରଣ ଆମର ମହାପ୍ରଭୁଙ୍କ ଦର୍ଶନ କରବାର ହିଁ ଅଛେ। ମହାପ୍ରଭୁଙ୍କ ଦର୍ଶନ ନାଇଁ କଲେ ବି ମନ୍ଦିର ଲେଖା ଦେଖିକରି ଯିମା। କୁହାଯାଏସି ମନ୍ଦିର ମାଡ଼ିଥିଲେ ବି ସେନୁ ମହାପ୍ରଭୁ ଦର୍ଶନ ସାଙ୍ଗେ ସମାନ ବଲସନ୍। ତ ଛୁଆମାନେ ପୁରା ବହୁତ ଖୁସି ଥିଲେ ମହାପ୍ରଭୁ ଦେଖମା ଯୋଉ ବୋଲିକିରି। ଆସୁନ୍ ଦେଖମା ଇ ମନ୍ଦିରର ମହାପ୍ରଭୁ। ମନ୍ଦିର ଭିତରେ ପହଞ୍ଚିଲୁ କି ଇନୁ ପଙ୍ଖାଟେ ଲଗା ହେଇଥିଲା ଉପରେ, ଯେନ୍ତା ଶାନ୍ତି ଲାଗୁଥିଲା କହୁନ। ଅଥା ଅଥା ହେଇଥିଲୁ ଆମେ, ଖରାତି ବୁଲି ବୁଲା କରି ପୁରା ଝାଲ ନାଲ ହେଇଥିଲୁ ନ, ମୋର୍ ପୁରା ଅବସ୍ଥା ସାଙ୍ଘାତିକ ହେଇଥିଲା ନ। ତ ଇ ଜାଗାରେ ମହାପ୍ରଭୁ ମନ୍ଦିର ଖୋଲା ଥିଲା, ସମସ୍ତେ ପୁରା ଖୁସି ହେଇଗଲେ ଆର୍ ପଙ୍ଖା ତଲେ ଆସିକରି ବସି ପଡ଼ଲେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତ କୁହାଯାଏସି ଜିତ୍ ଆଗେ ସବୁ ହାର ମାନି ଯାଏସି ବୋଲିକିରି ଆମେ ଖରା ତରା ପୁରା ନାଇଁ ମାନିକରି ପୁରା ମହାପ୍ରଭୁ ଦେଖ୍ମୁ ହିଁ ବୋଲିକିରି ବାହାରି ପଡ଼ିଥିଲୁ। ତ ଫାଇନାଲି ଭଗବାନଙ୍କର ଦର୍ଶନ ହେଇଗଲା। ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ କୁହାଯାଏସି କି ଇ ଜାଗାରେ କେତେ ଟାଇମ୍ ଲାଗି ପରେ ସୁନା ବର୍ଷା ହେଇଥିଲା ଅତୀତରେ, ଆମେ ତ ନାଇଁ ଜାନି। କୁହାଯାଏସି, ଆମେ ହିଷ୍ଟ୍ରି ବହିରେ ପଢ଼ିଥିଲୁ। ସମସ୍ତେ ପୁରା ନିଜର ମନସ୍କାମନା ଜଣେଇକରି ଭଗବାନଙ୍କୁ ଜୁହାର ମୁଡ଼ିଆ ହେଲେ। ଆଉ ଦେଖୁନ୍, ଇ ଜାଗାରେ ଭଗବାନଙ୍କର ଶୋଇବାର୍ ଲାଗି ରେଷ୍ଟିଂ ପ୍ଲେସ୍ ବି ଅଛି, ଖଟ୍ ଖୁଟା ସବୁ ସଜା ହେଇଛି। ତ ନିନୁକେ ତ ମୁଇଁ ନାଇଁ ନେଇଥି, ନିନୁ ନେଇଥିଲେ ସେ ଖଟ୍ ଖୁଟା ବି ଟାମଡ଼ି ଦେଖିଥିତା, ତା ଦୁଷ୍ଟାମି ସବୁବେଳେ ଚାଲିଥିସି। ତ ଭଗବାନ ସବୁବେଳେ ତୁମର କୃପା ଆମର ଉପରେ ରଖିଥିବ। ତ ଆମର ସମସ୍ତେ ଆସିକିରି, ଆମର୍ ନାନୀ ବୋହୂ ସମସ୍ତେ ଆସିଲେ, ମହାପ୍ରଭୁକେ ଜୁହାର କଲେ, ସମସ୍ତେ ପୁରା ଖୁସି ହେଇଯାଇଥିଲେ। କାଁ ହେଲା ଯେ ବାକି ଦୁଇଟା ମନ୍ଦିର, ତିନିଟା ମନ୍ଦିର ଗଲୁ, ଦର୍ଶନ କରି ନାଇଁ ପାରିଥି, ଆର୍ ଇ ମନ୍ଦିର ଦର୍ଶନ କଲୁ ବୋଲିକିରି ଆମର ଆବାରଟା ସଫଳ ହେଲା ବୋଲି ସମସ୍ତେ ଖୁସି ହେଇଗଲେ। ତ ଏଇ ମନ୍ଦିରରେ ଗୋଟେ ଏନ୍ତା ଜାଗା ଅଛି ଯେନ୍ଟାକି ସଧବା ନାରୀମାନେ ତାଙ୍କର୍ ଶଙ୍ଖା ସିନ୍ଦୁର ଲାଗି ହାତ ଛିଙ୍ଗଲାସନ୍। ତ ଆମେ ବି ପୂଜାରୀ କଥା ମାନଲୁ ଆଉ ନିଜର ହାତକେ ଛିଙ୍ଗଲାଲୁ ସେ ଜାଗାରେ। କାଣା କାରଣ ମୁଇଁ ନାଇଁ ଜାନି। ସୋନପୁରରେ କେନ୍ଦ୍ରା ବୁଲା ସରିଗଲା। ତାପରେ ଆମେ ଆମ ରିଟର୍ଣ୍ଣିଂ ୱେରେ ଆମେ ପହଞ୍ଚିଗଲୁ ଆମର ପାପକ୍ଷୟର ଆମର ଜଗନ୍ନାଥ ମନ୍ଦିରକେ। ଜଗନ୍ନାଥ ମନ୍ଦିର କାରୁକାର୍ଯ୍ୟ ପୁରା ବହୁତ ସୁନ୍ଦର ହେଇଥିଲା। ଆମେ ଆଗରୁ ଯେତେବେଳେ ଆସିଥିଲୁ, ଏ ମନ୍ଦିରଟା ବନା ନାଇଁ ହେଇଥି, କିନ୍ତୁ ଏବେ ପୁରା ମନ୍ଦିର ପୁରା ବନା ହେଇକରି ଏକ ନମ୍ବର ପୁରା ରେଡ଼ି ହେଇଯାଇଛି। ନିନୁ ବି ମନ୍ଦିରରେ ପୁରା ଖୁବ୍ ଏନ୍ଜୟ କଲା। ତ ଦେଖୁନ୍, ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ ଯେ, ବାପରେ, ପୁରା ମନଲୋଭା ଦୃଶ୍ୟ। ଆମେ ଇନୁ ଆମର ସନ୍ଧ୍ୟା ଆଳତିକେ ଟାକଲୁ, କିନ୍ତୁ ପୂଜାରୀ କହିଲେ କି ଲେଟ୍ ହେବା ବୋଇଲେ। ତ ଆମେ ସନ୍ଧ୍ୟା ଆଳତି ନାଇଁ ଦେଖିକରି ଆମେ ଫେର୍ ଆମର ଯେଉଁ ଆମର ସେ ବରଗଛକେ ଛିଙ୍ଗଲି ଦେଖମା ଭେଲ୍ କାଣା କାଣା ଆମେ ଟଣେଇ ଟାଙ୍ଗି ନେଇଥିବା ଭେଲ୍ ଛିଙ୍ଗଲି ନାଇଁ ପାରୁ ବୋଲିକିରି ଆମେ ସମସ୍ତେ ବାହାରି ଆଇଲୁ।
ନିନୁ ବି ଯାଉଛେ ଭିତରକେ। ଦେଖ, ଧୀରେ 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 ଧୀରେ, ଦେଖିକରି ଜଣେ ପରେ ଜଣେ ନା ହରବର, ଯାହାକେ ହରବର ଅଛି ଆଗକେ ଯାଇ ଦିଅ। ଯାହାର ହରବର ଅଛି ଆଗକେ ଯାଇ ଦିଅ। ରଶ୍ମି, I ବାବୁକେ ଯାଇ ଦିଅ ନହେଲେ।
ଇନୁ ବାକି ମାନେ ଛିଙ୍ଗିଲବାରେ ଟିକେ ଟିକେ ଡରୁଥିଲେ, କାଁ ହେଲା ଯେ ସେମାନେ ଟଣେଇ ଟାଙ୍ଗେ ନୁହେଁ ସେ, ହେନ୍ତା କିଛି ନୁହେଁ ସେ, ହେନ୍ତା ନାଇଁ ସେ। ତ ଅନ୍ଧାର ହେଇଥିଲା ନ, ସାପ କଟିଆ ବାହାରେ ଭିତରେ ରହିଥିଲେ କେନ୍ତା ହେବ ବୋଲିକରି ସମସ୍ତେ ଟିକେ ଟିକେ ଛିଙ୍ଗିଲେ। ଆଉ ଫାଇନାଲି ଦେଖୁନ୍, ସମସ୍ତେ ପୁରା ସେଫଲି ଭଟାକେ ବାହାରି ବି ଆସିଲେ। ମୋର୍ ବହୁ ରୁଷ ଯେ ଦେଖ ନେ କହି ନାଇଁ ହୁଏ। ତ ଆମର୍ ନିନୁ ବି ସେ ଜାଗାକେ ଯାଇକରି ପୁରା ମସ୍ତ ବାହାରି ଆସି ପାରୁଥିଲା। ଆର୍ ମୁଇଁ ବି ବାହାରି ଆସିଲି ଦେଖୁନ୍।
ଏ ମା, ଯାକ ଛିଙ୍ଗଲ। କେନ୍ ହେଲା ଯେ? ଇ ମା, ମହା ମୁସ୍କିଲ।
ମୋର୍ ମା ବାକି ବଢ଼େ ଡରେଇ।
ତୁମେ କେନ ଛିଙ୍ଗଲବୁ?
ହଁ, ଛିଙ୍ଗଲୁ।
କେନୁ ଛିଙ୍ଗଲଛି?
ନା ଛିଙ୍ଗଲବାର ତ।
ନିନୁକେ ପୁରା ଏଇ ଜିନିଷଟା ଛିଙ୍ଗଲବାରଟା ବହୁତ ମଜା ଲାଗୁଥିଲା। ସେ ପୁରା ଗୁମ୍ଫାକେ ଛିଙ୍ଗଲି ଯାଉଛେଁ, ବାହାରି ଯାଉଛେଁ, ତାର୍ ମନେ ପୁରା ବହୁତ ଖୁସି ଗୋଟେ ଲାଗୁଥିଲା। ଆଉ ଦେଖମା ଆସୁନ୍, ଆଉ ନିନୁ ଛୋଟେ ଛୁଆଟେ ହେଇକରି ବି ନାଇଁ ଡରୁଥାଇ, କିନ୍ତୁ ବଡ଼ ବଡ଼ ଲୋକ୍ ଇନକେ ଛିଙ୍ଗଲବାର୍ ଲାଗି ଡରି ଯାଏସନ୍। କାଁ ହେଲେ ସେଟା କାରଣ ସେମାନେ ଜାଣିଥିବେ।
ହେ ଚମଡ଼ା ହେଟା। କିଏ ଆଗେ ଅଛ? ଇଏ ବା ଫେର୍ ଥରେ। ସେ ଦୌଡ଼ି ଦୌଡ଼ି ଛିଙ୍ଗଲୁଛେ ସେ।
ଏ ବେଟା, ଫେର୍ ପଲେଇ ଗଲୁ।
ଯା, ଯା, ଆଉ ଥରେ ଯା। କେତେ ମଜା ଲାଗୁଛି।
ଆରେ ମାଧବୀ।
ସେ ବାଟୁ, ସେ ବାଟୁ ଯିବ, ସେ ବାଟୁ ଯିବ।
ଆସୁଛି ର, ନିନୁ ଆସୁଛି।
ଆଜା, ଆଜା ବେଟା।
ଯେନ୍ ଯେନ୍
ଓମ୍ ନମଃ ସ୍ୱାହା। Very good. ଫେର୍ ସେ ଗଲା।
ବାହାରି ଯାଉଛୁ, ବୁଟା ଲୋକ ନାଇଁ ପାରେ ହୋ।
ସନ୍ଧ୍ୟା ହେଇଥିଲା ଯେହେତୁ ସମସ୍ତେ ଟିକେ ଟିକେ ଡରୁଥିଲେ, କେଁ ହେଲା ଯେ ସନ୍ଧ୍ୟା ହେଲେ ସାପ୍ କଟିଆ ମାନେ ସବୁ ନିଜର ବାସସ୍ଥଳୀ କେନ୍ତା ଗଛ ଖୁଣ୍ଡିକେ ଫିରସନ୍। ତ ସମସ୍ତେ ଦୁଇ ତିନି ଥର ଲେଖା ଛିଙ୍ଗଲି ଦେଖିଲେ। ନିନୁ ତ ବାକି ମୋର ମସ୍ତ ଏନ୍ ଜାଗା ପାଞ୍ଚ ସାତ ଥର ଛିଙ୍ଗଲା। ତାପରେ ସେନୁ ମନ୍ଦିରନୁ ଆମେ ପୂଜା ପାଠ କଲୁ। ତାପରେ ଆଗକେ ବଢ଼ଲୁ ଆମର୍ ରାସ୍ତାରେ। ସବୁ ମନ୍ଦିର ବୁଲି ବୁଲି ପୁରା ଅଥା ହେଇଥିଲୁନୁ, ଭୋଗ ବି କରିଥିଲାନ। ତ ଆମେ ସମସ୍ତେ ପହଞ୍ଚିଗଲୁ ବିନକା, ଆଉ ସେନୁ ଖାଇମା ଆଜକା ସ୍ପେସିଆଲ ମୁଢ଼ି। ସମସ୍ତେ ପୁରା ବହୁତ ତାମାନେ ଟାକିଥିଲେ ଯେ ବିନକା ମୁଢ଼ି କେନ୍ତି ବନାସି, ସେଥିରେ କାଣା ଅଛି ବୋଲିକି। ଆଜ୍ଞା ଆଗରୁ ଟିକେ ହିଣ୍ଟସ୍ ଦେଇ ଦେଇଥିଲେ ନ, ଆଉ ଭୋକିଆ ସମସ୍ତେ ପୁରା ଛଟପଟେଇ ଥିଲେ ନ। ଆସୁନ୍ ଖାଇମା, ସମସ୍ତେ ଏନ୍ଜୟ କର୍ମା ବିନକାର ସ୍ପେସିଆଲ ମୁଢ଼ି। ତ ଆମେ ଗାଡ଼ିରେ ଥିଲୁ ସମସ୍ତେ ପୁରା 18-19 ଜଣ ହେମୁ, ଛୁଆ ପିଲା ବଡ଼ ଲୋକ୍ ମିଶିକରି। ତ ମୋର୍ ମା ପଚରାଲା କେତେ ଟଙ୍କା ଲେଖା ବୋଲିକି, ଇ ଆଜ୍ଞା କହିଲେ 20 ଟଙ୍କା ବୋଲିକି। ତ ମୋର୍ ମା ବୋଲଛି କି ସେ ଜାଗାରେ ବାପରେ ଦେଖ ତ ମୁଢ଼ି ବିକିକରି ଆମନୁ 500 ଟଙ୍କା କମେଇଦେଲା ବୋଲୁଥିଲେ। ନାଇଁ ସେ ହେନ୍ତା, ତ ଏମାନଙ୍କର ପରିଶ୍ରମ ବି ହେନ୍ତା, ପୁରା ଚନା, ଆଲୁ, ସିଙ୍ଗଡ଼ା, ମୁଢ଼ି ମିଶିକରି ପୁରା ବରକସ୍ କରି ଛାନିଦେଲେ, ବନେଇଦେଲେ ତାକର ସ୍ପେସିଆଲ ମୁଢ଼ି।
କେନ୍ତା ଲାଗୁଛି? ଭଲ ଲାଗୁଛି ତ? ମୁଇଁ ଖାଇମି ଯେ। ଏ ନା ଖା। ଭଲ ଲାଗୁଛି।
ଆମର୍ ଗାଁ ଆଡ଼େ ବି, ଆମର୍ ସାଇଡ଼୍ରେ ବି ଏନ୍ତା ମୁଢ଼ି ବନା ହେସି, କିନ୍ତୁ ଏନ୍ତା ବିନକା ବାଇ ମୁଢ଼ି ବନେଇ ନାଇଁ, ସେମାନେ ଖାଲି ଚନା ମୁଢ଼ି ବନାସନ୍। ତ କାଣା ଏମାନଙ୍କର ଟେକ୍ନିକ୍ଟା ଯେ କେହି ଜାନି ନାଇଁ ପାରବାର୍, କିନ୍ତୁ ମୁଇଁ ଫ୍ୟୁଚର୍ରେ ଗୁଟେ ଏନ୍ତା ମୁଢ଼ି ସେଣ୍ଟର୍ ଖୋଲ୍ମି ଆର୍ ଏନ୍ତା ମୁଢ଼ି ବନେଇକରି ଲୋକକୁ ଖୁଆମି, ଏଇଟା ମୋର୍ ଇଚ୍ଛା ଏ। ତ ଏନ୍ତା ସମସ୍ତେ ଖାଇ ପିଇ କରି ଫେର୍ ଆମର୍ ରାସ୍ତାକେ ଆମେ ଫିରି ଆଇଲୁ। କାଁ ହେଲା ଯେ ଆମକୁ ବହୁତ ଲେଟ୍ ହେଇଯାଇଥିଲା ନ, ଆଉ ସମସ୍ତଙ୍କୁ ପୁରା ନିଜର ଘରକୁ ମାନଙ୍କୁ ରିଟର୍ନ କରବାର ଥିଲା। ତ ଦେଖୁନ୍, ସକାଲୁ ରାତ୍ ହେଇଗଲା ମନ୍ଦିର ବୁଲି ବୁଲି। ତ ଆଜିର ଭିଡ଼ିଓ ଥିଲା, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ଫିର୍ ଗୁଟେ ନୂଆ ଭିଡ଼ିଓ। ସେଥିରେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।